ଖବର। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ବୋରସିଂ ପଞ୍ଚାୟତରେ ସରପଞ୍ଚ ପାଇଁ ନିର୍ବାଚନ ଏବଂ ଗୋଡ଼ିଆଳି ପଞ୍ଚାୟତରେ ସମିତି ସଭ୍ୟା ନିର୍ବାଚନ ହେବ ବୋଲି ଜଣାଯାଇଛି। ସେହିପରି ଖଜାପଲ୍ଲୀ ପଞ୍ଚାୟତର 6 ନମ୍ବର ଓ 10 ନମ୍ବର ୱାର୍ଡ ସଭ୍ୟ ଏବଂ ବୋଲସର ପଞ୍ଚାୟତର 6 ନମ୍ବର ୱାର୍ଡ ସଭ୍ୟ ନିର୍ବାଚନ ହେବ ବୋଲି ପ୍ରକାଶିତ ତାଲିକାରୁ ଜଣାଯାଇଛି। ହେଲେ ସେହିପରି ରାଜ୍ୟରେ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ, ରାଜ୍ୟ ନିର୍ବାଚନ ଆୟୁକ୍ତ ସଚିବଙ୍କ ସୂଚନାରୁ ଜଣାଯାଇଛି। Bureau report, viral news.